ତ ସେତେବେଳେ ପ୍ରକୃତି ମିଶ୍ର ଆସିଥିଲେ, ତାଙ୍କ ଲାଇଫକୁ ଆସିଥିଲେ। I don't know how, but the first meeting with her was with Lisa Mishra, Prakriti Mishra and Babushan Mohanty. So and we met at, ଆମେ ଦେଖାହେଲୁ ଆମର ଫାର୍ମ ହାଉସ୍ ଯେଉଁଟା ଅଛି ଖୋର୍ଦ୍ଧାରେ, ସେଇଠି ଦେଖାହେଲୁ। ବାବୁ ସେଇଠି ଅରେଞ୍ଜ କରିଥିଲା biryani and everything for everyone. ମୋତେ ସେଇଠି ଲାଗିଲା ସମଥିଙ୍ଗ ୱାଜ୍ ରଙ୍ଗ, ମୋତେ ଠିକ୍ ଲାଗିଲାନି। It's ଅବଭିୟସ୍, ଗୋଟେ ସ୍ତ୍ରୀକୁ ଲାଗିବ କି କିଛି ଗୋଟେ ଅଛି। ତା ପରଠୁ ମୁଁ ଯେତିକି ମାର୍କ କଲି, ସେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି she started asking me personal questions like କେମିତି ବାବୁ, ସେ ବିଲକୁଲ ତ ଘରେ ରହୁନଥିବ। ବଟ୍ ଯେତେବେଳେ ସେ ଜାଣିଲେ proof, WhatsApp, Telegram messages, everything. The day when I came to know that I was pregnant, ତା ପରଦିନ was a shocking to me because ଗୋଟେ ଲଭ୍ ଲେଟର୍ ମୁଁ ପାଇଲି ଆଣ୍ଡ ତାପରେ ସବୁ ହ୍ୱାଟ୍ସଆପ୍ ମେସେଜେସ୍ ଯେଉଁ ଏକ୍ସଚେଞ୍ଜ ହେଇଥିଲା, ମୁଁ ଇମିଡ଼ିଏଟଲି ଆଗ ବାବୁକୁ କନଫ୍ରଣ୍ଟ କଲି। କନଫ୍ରଣ୍ଟ କଲା ପରେ ସେ ମୋତେ କହିଲେ କି it's a script which has been shared by Prakriti Mishra to me. But ସେ ଜାଣିନଥିଲେ କି ମୁଁ ତାର ହ୍ୱାଟ୍ସଆପ୍ ପୁରା ଏକଦମ ଦେଖୁଛି, ସେ କ'ଣ ପ୍ରକୃତିକୁ ମେସେଜ୍ କରୁଛି। I was seeing it completely on my laptop. ସେ କହୁଥିଲା ତାକୁ କି ତୃପ୍ତି ଫୋନ୍ କଲେ କହିବ କି ଏଇଟା ହେଉଛି ଗୋଟେ script, not a love letter. So that was my first confrontation with him. Immediately ମୁଁ ଆଗ ଜଣେଇଲି ମୋ ଶାଶୁଙ୍କୁ। ମୋ ଶାଶୁ କହିଲେ କି ନାଇଁ, ତୁ ମା ସେଠି ଥା, ମୁଁ ଯାଇକି ପହଞ୍ଚୁଛି। After that it has been a struggle for me and my mother in law. ମିଶିକି ଆମେ ବହୁତ ଚେଷ୍ଟା କରିଛୁ ବାବୁକୁ ଆଣିବା ପାଇଁ ଠିକ୍ ବାଟକୁ, but somehow or the other ଆମେ ତାଙ୍କ ପେରେଣ୍ଟସ୍କୁ ବି ଇନଫର୍ମ କରିଥିଲୁ, ମନ୍ମଥ ଅଙ୍କଲକୁ ଆଉ ଆଣ୍ଟିଙ୍କୁ ବି ଇନଫର୍ମ କରିଥିଲୁ, ତାଙ୍କ ଘରକୁ ବି ଯାଇଥିଲୁ। There was a huge drama created there.
Yes, I was there.
Huge drama, huge drama, and then somewhat they are not aware where their daughter is.
Sandy Tower.
Sandy's Tower, Khushi Prestige apartment, and this one here, ଏଠି।
Yes. No, that was that day when
ହେଲା। And then they also went to Goa.
Yeah.
ତାର ଭିଡ଼ିଓଜ ବି ମୋ ପାଖେ ଅଛି। ଗୁଆନ ଜନ୍ମ ହେଲା ପରେ, that means April, ହଁ, 6th April ପରେ ପରେ ବାବୁର ଧୀରେ ଧୀରେ ଟିକେ ଚେଞ୍ଜେସ୍ ମୋତେ ଜଣା ପଡ଼ିଥିଲା।
Yeah.
ସୋ I thought କି ୟେସ୍, ଛୁଆଟା ଆସିଲାଣି, he might change, and he had changed to some extent, but continuous phone calls from her, and I don't know ସେ କ'ଣ କୁହେ ବାବୁଶାନକୁ, ସେ କ'ଣ ତାକୁ ପାଠ ପଢ଼ାଏ, ଧମକାଏ ନା କ'ଣ ତାକୁ ଦିଏ, I really do not know, but this has to be investigated.
ନମସ୍କାର, ମୁଁ ବାବୁଶାନ। ମୁଁ ଜାଣିଛି ମୋର ଭାଇରାଲ ଭିଡିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରୁଥିବେ, କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ମୁଁ ଚେନ୍ନାଇ ଆସିଥିଲି ଉତ୍କଳ ଦିବସ ପାଳିବା ପାଇଁ, ଏଠିକା ଓଡ଼ିଆ ଆସୋସିଏସନ ପାଇଁ, ଯୋଉଥିରେ ପ୍ରକୃତି ମିଶ୍ର ବି ଇନଭାଇଟେଡ ହେଇଥିଲେ। ମୁଁ ଏଠିକି ଆସିଥିଲି ମୋ ପିକ୍ଚର ପ୍ରମୋସନ ପାଇଁ ଆଉ ଗୋଟେ ନୂଆ ପିକ୍ଚର ଆନାଉନ୍ସ କରିବା ପାଇଁ ତାଙ୍କ ସାଙ୍ଗରେ। ମୁଁ ଜାଣିନଥିଲି ଯେ ମୋ ଘରେ ଏତେ ଅସୁବିଧା ଚାଲିଛି ବୋଲି। ତ ମୁଁ ଏଇନା କହୁଛି ଯେ ଯଦି ଏତେ ଅସୁବିଧା ଅଛି, ମୁଁ ସେ ପିକ୍ଚରଟି ବି କରିବିନି ଏବଂ ତାଙ୍କ ସାଙ୍ଗରେ ବି ସିନେମା କରିବିନି, ଆଉ ଦରକାର ପଡ଼ିଲେ କୌଣସି ହିରୋଇନ ମାନଙ୍କ ସାଙ୍ଗରେ କାମ କରିବି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣମାନେ ତ ଜାଣିଛନ୍ତି କ'ଣ ଘଟିଛି ବୋଲିକିରି। ମୁଁ ବି 6 ଦିନ ହେଲା ନଥିଲି ଭୁବନେଶ୍ୱରରେ। ମୁଁ ଏସବୁ ଦେଖିକିରି, ଚ୍ୟାନେଲ ମାନଙ୍କରେ ଦେଖିକିରି, ଭିଡ଼ିଓ ଦେଖିକିରି ମୁଁ ଭୁବନେଶ୍ୱରକୁ ଆସିଲି।
ମ୍ୟାଡ଼ାମ।
ଏଥିରେ ତ ସାରା ଓଡ଼ିଶା ସବୁବେଳେ ଆମ ସହିତ ଅଛନ୍ତି, ଆମ ପରିବାର ସହିତ, ସମଗ୍ର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅଛନ୍ତି ସାରା ଓଡ଼ିଶା। ଆଉ ଆପଣମାନେ ମିଡ଼ିଆ ଭାଇମାନେ ବି ଆମ ସାଙ୍ଗେ ସବୁବେଳେ ଅଛନ୍ତି। ଆଉ ମୁଁ ଜାଣିଛି ଆପଣମାନେ ଯୋଉଟା ବି ଦେଖେଇବେ, ଯୋଉଟା ବି କହିବେ, ସଠିକ ନ୍ୟୁଜଟା ଦେବେ ଆପଣମାନେ। ତେଣୁ ମୁଁ ଏଇଠି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବି, ଯେ ଠିକଟା ଠିକ, ଭୁଲଟା ଭୁଲ, ସେଇ ପଥ ଆପଣମାନେ ଅନୁସରଣ କରନ୍ତୁ। ମୁଁ ଶୁଣିଲି, ବହୁତ ଗୁଡ଼ାକ ବାଇଟରୁ ଶୁଣିଲି ଯେ ବନ୍ଧୁର କ'ଣ ଡେଫିନେସନ୍ ବୋଲିକିରି। ସିଏ ହେଉଛି ପ୍ରକୃତ ବନ୍ଧୁ, ଯିଏ ଗୋଟେ ବନ୍ଧୁକୁ ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ଏଇ ସବୁ ଜିନିଷରେ ହେଲ୍ପ କରେ, କେବେ ତାକୁ କ୍ଷତି ହେବା ପାଇଁ ଦିଏ ନାହିଁ। ସେଇ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଯଦି ଏଇ ସବୁକୁ ଗୋଟେ ବନ୍ଧୁ ଦ୍ୱାରା ଯଦି କ୍ଷତି ହେଲା, ତାହେଲେ ଆପଣମାନେ କୁହନ୍ତୁ, ସେ କ'ଣ ପ୍ରକୃତ ବନ୍ଧୁ କି? ସେ କେବେ ବି ପ୍ରକୃତ ବନ୍ଧୁ ନୁହଁ। ବାବୁସାନ ଗୋଟେ ବହୁତ ଭଲ ଛୁଆ, ବହୁତ ସ୍ନେହୀ, ବହୁତ ଗେହ୍ଲା। ସେ ବହୁତ ଭଲ ପାଇବା ପାଇବା ପାଇଁ ସେ ଚାହେଁ। ତାର ମୋ ସାଙ୍ଗରେ ସବୁବେଳେ କଳି ଝଗଡ଼ା, ଗେଲ ଆଦର, କୁଣ୍ଢା କୁଣ୍ଢି ସବୁ ଥାଏ। ଆଉ ତା ବାପା ମା, ତା ସ୍ତ୍ରୀ, ପିଲାଙ୍କୁ ସେ ବହୁତ ଭଲ ପାଏ। ତାକୁ ସମସ୍ତେ ଭଲ ପାଆନ୍ତି। ତା କାମ କହିଲେ ତାର ଜୀବନ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ତାର ବହୁତ ସ୍ୱପ୍ନ ଯେ ମା, ଏମିତି ମୁଁ କରିବି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଏମିତିଆ, କେମିତି ଆଗକୁ ଯିବ। ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ, ମା, ଏମିତି ଗୀତଟା ହେଇଛି, କେମିତି କରିବି। ସବୁବେଳେ ତା ଭିତରେ ସେ ବୁଡ଼ିକି ରହେ। ବହୁତ ଟ୍ୟାଲେଣ୍ଟେଡ ପିଲା ମୋର ସିଏ। କିନ୍ତୁ ଏଇ ଦେଢ଼ ବର୍ଷ, 2 ବର୍ଷ ଭିତରେ କୋଭିଡ ଟାଇମରେ କୋଉ ସଙ୍ଗତରେ ପଡ଼ିଲା, କ'ଣ ତା ସାଙ୍ଗରେ ହେଲା, ମୁଁ କିଛି ବି ଜାଣିପାରିଲିନି। ଆଉ ସେ ତାର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଗଲା। ମାନେ ସେ ଦେଖିଲି ମୁଁ ତାର କଥାବାର୍ତ୍ତା ଶୈଳୀ ଚେଞ୍ଜ ହେଇଗଲା। ସିଏ ମାନେ ଘରକୁ ଡରିଲା, ମାନେ କେତେବେଳେ ରାଗିଯାଏ, କେତେବେଳେ କ'ଣ କରେ, ମାନେ ଏମିତି କ'ଣ ବିହେଭ କରୁଛି, ମାନେ କ'ଣ ତାର ମାନେ ସମଥିଙ୍ଗ ରଙ୍ଗ, କ'ଣ ଏମିତି ତା ସାଙ୍ଗରେ ହେଲା, କ'ଣ ହେଲା ବୋଲିକି ମୁଁ ଯେତେ ବୁଝେଇବା ବି ଚେଷ୍ଟା କରେ, କିଛି ହେଇପାରେନି। କେତେବେଳେ ଘରକୁ ଆସେ, କେତେବେଳେ ଆସେନି। ସେଇ ଟାଇମରେ, କୋଭିଡ ଟାଇମରେ କିଛି ଖରାପ ସଙ୍ଗତରେ ସେ ପଡ଼ିଗଲା, ଯୋଉଥିପାଇଁ କି ତାର ସର୍ବନାଶ ଏଇଭଳି ହେଲା। ସେ ନିଜକୁ ବୁଝି ପାରିଲାନି, କୋଉଟା ଠିକ କୋଉଟା ଭୁଲ ବୁଝି ପାରିଲାନି। ଯୋଉମାନଙ୍କୁ ସେ ଏତେ ଭଲ ପାଏ, ତାଙ୍କ କଥା ତାକୁ ପସନ୍ଦ ହେଲାନି। ତ ମୁଁ ଏଇ ମିଡିଆ ଜରିଆରେ ମୁଁ ସମସ୍ତଙ୍କୁ, ସାରା ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଆପଣମାନେ ଯେମିତି ବାବୁସାନକୁ ଭଲ ପାଉଛନ୍ତି, ସେମିତି ଆଶୀର୍ବାଦ କରନ୍ତୁ ଯେ ମୋ ପୁଅ ତା ସ୍ତ୍ରୀ ପିଲା ପାଖକୁ ଫେରି ଆସୁ, ତା ବାପା ମା ପାଖକୁ ଫେରି ଆସୁ। ଏତିକି ଆଶୀର୍ବାଦ କରନ୍ତୁ, ବାସ୍।
ନମସ୍କାର, ମୁଁ ପ୍ରକୃତି ମିଶ୍ର। ଆପଣମାନେ ମୋ ଭାଇରାଲ ଭିଡିଓଜ ଦେଖି ସାରିବେଣି। ବହୁତ ମାତ୍ରାରେ ମଜା ନେଉଛନ୍ତି କିଛି ଲୋକ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛନ୍ତି। ଘଟଣାଟି ଘଟିଛି ଯୋଉ ଗୋଟେ ନାରୀ ଆଉ ଗୋଟେ ନାରୀ ଉପରେ ଯୋଉଭଳି ପ୍ରକାରର ନିର୍ଯାତନା, ଯୋଉଭଳି ପ୍ରକାରର assault, ବିନା କଥାବାର୍ତ୍ତାରେ ଯୋଉ ଗୁଣ୍ଡାଗର୍ଦି, ଆଠଟା ଗୁଣ୍ଡା ନେଇକି ଆସିଥିଲେ, ତାଙ୍କ ବାପା ଯିଏ, ସିଏ ମୋର ସର୍ଟ ଭିଡାଭିଡି କଲେ। ମୋ ମାନେ they harassed me the best way possible actually they could. ସେଟା ତାଙ୍କ ଅପବ୍ରିଙ୍ଗିଂ, ସେ କୋଉ ଘରୁ ଆସନ୍ତି, କୋଉ ଶିକ୍ଷା ନେଇଛନ୍ତି, ସେଟା ଦେଖାଏ। ଆପଣମାନେ ଭିଡିଓଜ ଦେଖିଛନ୍ତି, ଆପଣମାନେ ଦେଖିପାରୁଥିବେ ସେଠି କିଭଳି ପ୍ରକାରର ମୁଁ କହୁଛି ମତେ ହେଲ୍ପ କରନ୍ତୁ, ମତେ ହେଲ୍ପ କରନ୍ତୁ। ଲୋକମାନେ ଆସିକି ମୋ ସାଙ୍ଗେ ସେଲ୍ଫି ନେଉଥିଲେ ସେଠି, ଆଉ ମତେ ହେଲ୍ପ କରିବାର ତ ବହୁତ ଦୂରର କଥା। ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି ମୁଁ ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି actually. Anyways, I will not break down. I will say whatever I have to say. ଯୋଉ ଫିଲ୍ମଟି ପାଇଁକି ଆମେମାନେ ଆସିଥିଲୁ, ଯୋଉ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ଆସିଥିଲୁ, ସେଥିରେ ମୁଁ କୋ ପ୍ରଡ୍ୟୁସର ଥିଲି। ଆଉ ମୁଁ ସେ ଫିଲ୍ମଟିକୁ ବର୍ତ୍ତମାନ I am calling it off. ସେ ଫିଲ୍ମଟା would have been Odisha's one of the biggest project because ଆମେ ବହୁତ ଗୁଡେ ଲାଙ୍ଗୁଏଜରେ ସେ ଫିଲ୍ମ ବନଉଥିଲୁ। ବଟ୍ ୟେସ୍, ଅନଫର୍ଚୁନେଟଲି ଯାହା ବି ହେଲା, ଭଲ ହିଁ ହେଲା। ସେଇଥିରେ ସମସ୍ତଙ୍କୁ ଦେଖାଗଲା ଯେ ସିଏ କଣ କଲେ ଆଉ ମୁଁ ସେଠି କୋଉ ଭଳି ପ୍ରକାରର ଟର୍ଚର ହଉଥିଲି। ମୋର ଗୋଟେ କଥା ଖାଲି, ମତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ, ଅମକେ ସମକେ ଢମକେ। କେହି କାହା ଘର ଭାଙ୍ଗି ପାରନ୍ତିନି। Nobody can break anybody's house. It was already broken. ଯଦି ତମର ସ୍ୱାମୀ ପ୍ରତି ବା your man, if you don't want your man to go out and work, ବେକରେ ଗୋଟେ ଶିକୁଳି ଦେଇଦିଅ ଆଉ ଘରେ ରଖିଦିଅ ନା। ଅନ୍ୟ ଝିଅକୁ ଯାଇକି ଟଣା ଓଟରା କରିକି ଯାହା ରାସ୍ତାରେ ନିଜେ ଅପଦସ୍ଥ ହେଲ, ସେଇଟାର ମୁଁ ତାର କିଛି ଆଉଟକମ୍ ବୁଝିପାରୁନି ଯେ ସେଟା କରିକି କଣଟା ମିଳିଲା। ମତେ ବଦନାମ କଲ, ଭେରି ନାଇସ୍। ମୁଁ ବହୁତ କାମ କରିଛି, ମୁଁ ବହୁତ କାମ କରିବି। ମୁଁ ମୋ ଷ୍ଟେଟ୍ ପାଇଁ ଯେତିକି ସୁନାମ ଅର୍ଜନ କରିବା କଥା କରିସାରିଛି, ଆହୁରି ବହୁତ କରିବି। I will never stop, I will not stop. ମୋର ଗୋଟେ ସାଙ୍ଗଙ୍କ ସହିତ, ମୋ କୋ ଆକ୍ଟର ବାବୁଶାନଙ୍କ ସହିତ ଏତେ କଥା, ଏତେ କିଛି ଇନଭେଷ୍ଟିଗେସନ ହେଇଯାଉଛି, କେହି କିଛି କେୟାର ବି କରୁନାହାନ୍ତି ଯେ ଯାହା ଉପରେ ହେଇଛି ତାକୁ କଣ ଫିଲ୍ ହଉଥିବ ବା ସିଏ କୋଉ ସିଚୁଏସନ ଦେଇକି ଯାଉଥିବ। ମୁଁ ଏକୁଟିଆ ଝିଅ ସେଠି ସମସ୍ତଙ୍କ ସାମ୍ନାରେ ଫାଇଟ୍ କରିକି ଆସିଛି। And I am telling everyone, all the girls today, whenever you face something like this, na, never break down, stand still and probably give me a call, because I am definitely going to take a stand for it. ମୋର ପର୍ପସ୍ ଲାଇଫର ବହୁତ ଅଲଗା। ଆଉ ଆଜି ମାନେ ଯୋଉ ଇନସିଡେଣ୍ଟ କାଲି ହେଇଛି, ତାପରେ ମୁଁ ବୁଝି ସାରିଲିଣି ଯେ ମେ ବି ଭଗବାନ ମତେ କିଛି ଅଲଗା ଜିନିଷ ପାଇଁ, କିଛି ମେସେଜ ସୋସାଇଟିକୁ ଦବା ପାଇଁ ବନେଇଛନ୍ତି। ଆଉ ସେଇଥିପାଇଁ ସବୁବେଳେ ମୁଁ ହିଁ ଆସେ ଲାଇମ୍ ଲାଇଟକୁ with all the good and bad reasons both, and କେହି କେବେ ପଚାରିବାକୁ ବି ଚେଷ୍ଟା କରିନାହାନ୍ତି କି what is your point of view. So yes, I have no complaints against her. ତାକୁ ଯାହା କରିବାର ଥିଲା ସେ କଲେ। ତାଙ୍କୁ ରାସ୍ତାରେ ଅଭଦ୍ରଙ୍କ ଭଳି ହବାର ଥିଲା, ସେ ହେଲେ। ମୁଁ ମୋ ଡିଗ୍ନିଟି ଆଉ ମୋ ଗ୍ରେସ୍ ମେଣ୍ଟେନ୍ କରିକି, ମୋ ପରିବାରର ଶିକ୍ଷା ମେଣ୍ଟେନ୍ କରିକି ସେଠି ଚୁପ୍ ହେଇକି ସବୁ ସହିଲି। ଆଉ ମୁଁ ଆଇନର ଦ୍ୱାରକୁ ଯାଇଛି, ମୋ ଫାଦର ମଦର ଯାଇଛନ୍ତି। ଏବେ ଯାହା ବି ଲିଗାଲ ଆକ୍ସନ ଯାହା ବି କରିବେ, ମୋତେ ଯୋଉ ଭଲେଣ୍ଟାରଲି ଆସିକି ଅବ୍ୟୁଜ କରିଛନ୍ତି, ଅସଲ୍ଟ କରିଛନ୍ତି, ତା ପାଇଁ କି ଲିଗାଲି ଯାହା ବି ପ୍ରୋସିଜର ଅଛି ସେଟା ହବ। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି ସବୁ ଓଡ଼ିଶାବାସୀମାନଙ୍କୁ, ଯୋଉମାନେ ବି ମତେ ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସମସ୍ତେ ଜାଣିପାରୁଥିବେ ଆକ୍ଚୁଆଲି ସେ ଭିଡ଼ିଓଟା ଦେଖିଲା ପରେ କିଏ କଣ ହଉଛି। ଆଉ ସେକେଣ୍ଡଲି ଖାଲି ଏତିକି କହିବି, ରିଲ୍ ଲାଇଫ ହିରୋଇନରୁ ମତେ ରିଅଲ ଲାଇଫ ହିରୋଇନ ବନେଇଦେବେ। I will not stop. I will work. I will shine. I shine brighter and brighter. ସେମିତି ଯେମିତି ନ୍ୟାସନାଲ ଆୱାର୍ଡ ପାଇଛି, ଯେମିତି ବହୁତ ଗୁଡେ ସମ୍ମାନ ଷ୍ଟେଟ୍ ପାଇଁ ଆଣିଛି, ସେମିତି ଆଣିକି ଆଣିବି ଆଉ ଆଣୁଥିବି। ମତେ ଯେତେ ଭାଙ୍ଗିକି ପକେଇଲେ ବି ମୁଁ ଯୋଡି ହେଇକି ପୁଣି ଆଉଥରେ ଛିଡା ହେବି। ଜୟ ଜଗନ୍ନାଥ।